ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ପବିତ୍ର ଗୁରୁବାର କାର୍ତ୍ତିକ ମାସର ଏବଂ ମାର୍ଗଶିର ମାସର, ଭୁଲ କହିଲି, ମାର୍ଗଶିର ମାସର ଆଜି ପ୍ରଥମ ଗୁରୁବାର ଏବଂ ଘରେ ଘରେ ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି ଏବଂ ମା ଲକ୍ଷ୍ମୀ ଯିଏକି ନା ତାଙ୍କର ଚଞ୍ଚଳା, ପ୍ରଭୁଙ୍କର ସର୍ବଦା ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରଭୁଙ୍କର ପାଦ ସ୍ପର୍ଶ ରୂପକ ସେବାରେ ଅଛନ୍ତି। ଏବଂ ଗୁରୁବାର ପବିତ୍ର ବାର, ଗୁରୁଙ୍କର ବାର, ଲକ୍ଷ୍ମୀଙ୍କର ବାର। ଆଜ୍ଞା ହେଉ ଗୁରୁଦେବ ଏ ଭବନବରୁ ପାରି କରିବ ଗୁରୁଦେବ ହେ, କୃପା କରି ଉଦ୍ଧାରିବ ଗୁରୁଦେବ ହେ। ଜନ୍ମେ ଜନ୍ମେ ମୋର ମନ୍ତ୍ର କ୍ଷଣେ ନ ଛାଡ଼ିବି ଚରଣୋଚିତ ଗୁରୁଦେବ ହେ। ଏହି ଆଜ୍ଞା ହେଉ ସତ୍ୟ ଗୁରୁଦେବ ହେ। ରାଧେ କୃଷ୍ଣ ହରେ ରାମ କୃଷ୍ଣ କୃଷ୍ଣ ରାଧେ, ହେ ଘନଶ୍ୟାମ ଗୁରୁଦେବ ହେ। ଜୀବ କର ପରିତ୍ରାଣ ଗୁରୁଦେବ ହେ। ନମ ନମ ଜଗନ୍ନାଥ ନମ ପଦ୍ମନେତ୍ର ଶ୍ରୀ ଲକ୍ଷ୍ମୀକାନ୍ତ ଗୁରୁଦେବ ହେ। ନମ ନମ ହେ ଅଚ୍ୟୁତ ଗୁରୁଦେବ ହେ। ନମ ହେ ଆରତ ତ୍ରାଣ ନମ ଗୋପୀନାଥ କଂସନାଶନ ଗୁରୁଦେବ ହେ। ନମ ଜାମଳା ଭଞ୍ଜନ ଗୁରୁଦେବ ହେ। ନମ ଶ୍ରୀ ବତ୍ସଲାଞ୍ଛନ ନମ ହେ ମୁକୁନ୍ଦ ମଧୁସୂଦନ ଗୁରୁଦେବ ହେ। ନମ କୌଶଲ୍ୟାନନ୍ଦନ ଗୁରୁଦେବ ହେ। ନମ ଅନନ୍ତ ଶୟନ ନମ କୃପାନିଧି ଗଜତାରଣ ଗୁରୁଦେବ ହେ। ନମ ନମ ଠୁଳ ବ୍ରହ୍ମ ଗୁରୁଦେବ ହେ। ନମ ନୃସିଂହ ମୂରତି ନମ ଅଣାକାର ଅଲେଖ ମୂର୍ତ୍ତି ଗୁରୁଦେବ ହେ। ରୂପ ରୂପରେ ସ୍ଥିତି ଗୁରୁଦେବ ହେ। ସିନ୍ଧୁ ନନ୍ଦିନୀ ଚରଣ ଖଟୁଛନ୍ତି ପାଦେ ସେ ଅନୁକ୍ଷଣ ଗୁରୁଦେବ ହେ। ନଗଲା ମୋର କଷଣ ଗୁରୁଦେବ ହେ। ଦ୍ରୌପଦୀ ବିବସ୍ତ୍ର କାଳେ ଚିନ୍ତା କଲା ପ୍ରଭୁ ପାଦ କମଳେ ଗୁରୁଦେବ ହେ। କୋଟି ବସ୍ତ୍ର ଦେଲ ହେଳେ ଗୁରୁଦେବ ହେ। ଲଜ୍ଜାରୁ କରିଛ ପାରି ଦୁର୍ଯ୍ୟୋଧନ ମୁଖେ ଦେଲ ଟିକାଳି ଗୁରୁଦେବ ହେ। ପାଣ୍ଡବଙ୍କୁ ରକ୍ଷା କରି ଗୁରୁଦେବ ହେ। ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କର ଉଦ୍ଧାର ଗୁରୁଦେବ ହେ। ତ୍ରିତାପରୁ ରକ୍ଷା କର ଗୁରୁଦେବ ହେ। ନମ ନମ ବଳରାମ ନମ ସୁଭଦ୍ରା ନମ ସୁଦର୍ଶନ ଗୁରୁଦେବ ହେ। ନମସ୍ତେ ପଦ୍ମଲୋଚନ ଗୁରୁଦେବ ହେ। ଘଟ ଗଲା ବେଳେ ମୋର ଶରଣ ପଶୁଛି ଶ୍ରୀ ପଦ୍ମ ପୟର ଗୁରୁଦେବ ହେ। ଭାବି ଜୀବ ଯାଉ ମୋର ଗୁରୁଦେବ ହେ। ମୂଢ଼ ଏ ବର ରାମ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମନ ମନ ଗୁରୁଦେବ ହେ। ପାପ କର ବିମୋଚନ ଗୁରୁଦେବ ହେ। ମୂଢ଼ ଏ ବର ରାମ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମନ ମନ ଗୁରୁଦେବ ହେ। ପାପ କର ବିମୋଚନ ଗୁରୁଦେବ ହେ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷୟମ୍ ଏକଂ ନିତ୍ୟଂ ବିମଲମଚଳଂ ସର୍ବାଧି ସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁତଂ ନମାମି, ଶ୍ରୀ ସଦ୍ଗୁରୁତଂ ନମାମି। ଭାବରୁ ଅତୀତ, ତ୍ରିଗୁଣରୁ ରହିତ, ସମସ୍ତ ସାକ୍ଷୀର ଉର୍ଦ୍ଧ୍ୱରେ ସେ ତତ୍ତ୍ୱକୁ ଗୁରୁ ତତ୍ତ୍ୱ କୁହାଯାଏ। ମା ପାର୍ବତୀଙ୍କୁ ଭଗବାନ ଶିବଶଙ୍କର କହୁଛନ୍ତି, ହେ ମା ପାର୍ବତୀ, ଯେ ପର୍ଯ୍ୟନ୍ତ ଏ ମନୁଷ୍ୟର ହୃଦୟରେ ଗୁରୁ ତତ୍ତ୍ୱର ପ୍ରକାଶ ହୋଇନାହିଁ, ଯେ ପର୍ଯ୍ୟନ୍ତ ଏ ମନୁଷ୍ୟ କାହାରି ଶିଷ୍ୟତ୍ୱ ସ୍ୱୀକାର କରିନାହିଁ, ସେ ପର୍ଯ୍ୟନ୍ତ ଏ ଗୂଢ଼ ରହସ୍ୟକୁ ସେ ବୁଝିପାରିବ ନାହିଁ। ଗୂଢ଼ ରହସ୍ୟ ବୁଝିବା ପାଇଁ ହେଲେ ଗୁରୁଙ୍କର ଆବଶ୍ୟକ। ସ୍ୱୟଂ ଭଗବାନ ଯାହାଙ୍କର ବଂଶ, ପରୀକ୍ଷିତ ରାଜାଙ୍କର ଉତ୍ତରୋତ୍ତର ପିଢ଼ି ଆଜି ଅଭିଶାପ ପାଇଁ ଖୋଜୁଛନ୍ତି କିପରି ମୁକ୍ତି ମାର୍ଗକୁ ଯିବେ। ଯାହାଙ୍କର ବାପା ଅଭିମନ୍ୟୁ, ଯାହାଙ୍କର ବଂଶରେ ମହାରାଜା ଯୁଧିଷ୍ଠିର ଠାରୁ ଆରମ୍ଭ କରି ଭୀଷ୍ମ ପିତାମହ, କର୍ଣ୍ଣ, ଦୁର୍ଯ୍ୟୋଧନ ଆଦି କେତେ ବୀର ବୀର ମହାପୁରୁଷ ଜନ୍ମଗ୍ରହଣ କରିଥିଲେ, ସେଇ ବଂଶର ରାଜା ଶେଷରେ ମୁକ୍ତି ପାଇବା ପାଇଁ ଗୋଟିଏ ସନ୍ନ୍ୟାସୀ ପାଖରେ ଆଣ୍ଠେଇକି ବସିଛି। ସେ ସନ୍ନ୍ୟାସୀଙ୍କର ନାଁ ହେଉଛି ରାଜା, ହେ ରାଜନ, ସେ ସନ୍ନ୍ୟାସୀଙ୍କର ନାଁ ହେଉଛି ଶୁକ ମହାମୁନି। ସେ ଶୁକ ମହାମୁନି ଯେତେବେଳେ ଭଗବାନ ସଦାଶିବ ମା ପାର୍ବତୀଙ୍କୁ ଜ୍ଞାନ କହୁଛନ୍ତି ଏବଂ ଡିମ୍ବ ଜ୍ଞାନ ତତ୍ତ୍ୱ ଶୁଣି ଶୁଣି ପରିପକ୍ୱ ହେଇ ପକ୍ଷୀରେ ରୂପାନ୍ତରିତ ହୋଇଛି। ଆଉ ସେଇ ପକ୍ଷୀ ଶୁକ ମହାମୁନି ରୂପରେ ଏ ଧରାଧାମରେ ଆବିର୍ଭାବ ହେଇଛନ୍ତି। ଆଉ ସେଇ ଶୁକ ମହାମୁନିଙ୍କର କୃପାରୁ ଆଜି ଭାଗବତର ଗଙ୍ଗା ସାରା ବିଶ୍ୱରେ ପ୍ରବାହିତ ହେଉଛି। ଯାହାକୁ ତ ବ୍ୟାସଦେବ ଲେଖିଥିଲେ ସତ, କିନ୍ତୁ ରାଜା ପରୀକ୍ଷିତକୁ ଛଳ କରି, ରାଜା ପରୀକ୍ଷିତକୁ ମାଧ୍ୟମ କରି ଶୁକ ମହାମୁନିଙ୍କର ମୁଖରୁ ଯେଉଁ ଭାଗବତ ତତ୍ତ୍ୱ ସେଦିନ ଗଙ୍ଗା ନଦୀର ତୀରରେ ଝରି ଯାଇଥିଲା, ବହି ଯାଇଥିଲା, ତାହା ଆଜି ପର୍ଯ୍ୟନ୍ତ ପାବନ କରି ଆସୁଛି। ଅର୍ଥାତ୍ ଶିଷ୍ୟତ୍ୱ ଲାଭ କରିଛନ୍ତି ରାଜା ପରୀକ୍ଷିତ, ଆଉ ଗୁରୁ ରୂପରେ ଶୁକ ମହାମୁନି ତାଙ୍କୁ ଜ୍ଞାନ ଦେଉଛନ୍ତି। ସେଠି ସେହିପରି ମୈତ୍ରେୟ ମୁନିଙ୍କୁ ଗୁରୁ ରୂପରେ ବସେଇ ଦିଆଯାଇଛି, ଶିଷ୍ୟ ରୂପରେ ବିଦୁର ପଚାରୁଛି। ସେଠି ସେହିପରି ସୂତ ମହାମୁନିକୁ ବସେଇ ଦିଆଯାଇଛି ଆସନରେ, ଗୁରୁ ଆସନରେ, ଆଉ ସନକାଦି ଋଷିମାନେ ଶିଷ୍ୟତ୍ୱ ଭଳି ପଚାରୁଛନ୍ତି। ତେଣୁ ଏ ଭାଗବତ ହେଉଛି ଗୁରୁ ଆଉ ଶିଷ୍ୟଙ୍କର ସମ୍ବାଦ ଭାଗବତ, ଆଉ କିଛି ନାହିଁ, କେବଳ ଗୁରୁତ୍ୱ ଆଉ ଶିଷ୍ୟତ୍ୱର ପରାକାଷ୍ଠା ବିସ୍ତୀର୍ଣ୍ଣ ଭାବରେ ବିସ୍ତାରିତ ଏ ଭାଗବତ। ତେଣୁ ଏ ଭାଗବତ ତାତ୍ତ୍ୱିକ, ମାର୍ମିକ, ହୃଦୟକୁ ପାବନ କରିଲା ଭଳି ତତ୍ତ୍ୱ। ତେଣୁ କେତେକ କୁହନ୍ତି ଭାବରୁ ଆଗତ ଭାଗବତ, କେତେକ କୁହନ୍ତି ଭାବ ଜ୍ଞାନ ର ତତ୍ତ୍ୱ ଭାଗବତ, ଭାବ ଜ୍ଞାନ ବିଷୟ ତତ୍ତ୍ୱ ଭାଗବତ। ଏହିପରି ଭାବରେ ମହାମୁନିଙ୍କର ଯତ ମୁନି ତତ ବାକ୍ୟ, ଯେତେ ମହାମୁନି ଆସିବେ ସବୁ ଗୋଟିଏ ଗୋଟିଏ କହିଚାଲିବେ, କିନ୍ତୁ ଯେ ପର୍ଯ୍ୟନ୍ତ ହୃଦୟର ମଳିନତା ଦୂର ନ ହୋଇଛି, ଯେ ପର୍ଯ୍ୟନ୍ତ ଏ ହୃଦୟ ସିଂହାସନରେ ହୃଦୟେଶ୍ୱରଙ୍କର ସ୍ଥାନ ସଫା ନ ହେଇଛି, ପ୍ରଭୁ ବିରାଜମାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ତତ୍ତ୍ୱ ଫଳିତ ହେବ ନାହିଁ। ସେଥିପାଇଁ ତ ସେଦିନ ବର ମାଗିନେଲା କଳି। ରାଜା ପରୀକ୍ଷିତ ଯେତେବେଳେ ବାନ୍ଧି ପକେଇଲେ କଳିକୁ, କଳି କହିଲେ, ହେ ରାଜନ, ମତେ ଛାଡି ଦିଅନ୍ତୁ, ମତେ କାହିଁକି ବାନ୍ଧୁଛନ୍ତି? ରାଜା ପରୀକ୍ଷିତ କହିଲେ, ତୋର ବହୁତ ଦୁର୍ଗୁଣ ଅଛି, ତୁ କଳି ଭିଆଇ ଦେବୁ, ଲୋକଙ୍କୁ ଅଳ୍ପାୟୁଷ କରିବୁ, ଲୋକଙ୍କର ଯଶ ମାନ ସବୁ ହରଣ କରିବୁ, ଲୋକମାନେ ଖଳ ପ୍ରକୃତି ହେବେ। କଳି କହିଲା, ଆଜ୍ଞା ସେତେ ଅବଗୁଣ ଦେଖାଯାଉଛି, ମୋର ଗୋଟେ ଭଲ ଗୁଣ ଅଛି। କହିଲେ, କଣ ଭଲ ଗୁଣ? କଳି କହିଲା, ଆଜ୍ଞା ଯୋଉଠି ହଜାର ହଜାର ବର୍ଷ ତପସ୍ୟା କଲେ ଯେଉଁ ପୁଣ୍ୟ ମିଳୁଥିଲା, ହଜାର ହଜାର ଯଜ୍ଞ ଦାନ କଲେ ଯେଉଁ ପୁଣ୍ୟ ମିଳୁଥିଲା, ଏ କଳି ଯୁଗରେ କେବଳ ପ୍ରଭୁଙ୍କର ନାମ ଯଦି ସଚୋଟତା ସହିତ 108 ଥର ନେଇଯିବ, ତାହେଲେ ସେ ମୁକ୍ତି ଲାଭ କରିବ। ତାର ହଜାର ବର୍ଷର ତପସ୍ୟା ଆବଶ୍ୟକ ନାହିଁ, କୋଟି ଯଜ୍ଞର ଆବଶ୍ୟକ ନାହିଁ, ଦାନ ପୁଣ୍ୟର ଆବଶ୍ୟକ ନାହିଁ। ଯଦି ଏ କଳି ଯୁଗରେ କେବଳ ପ୍ରଭୁଙ୍କର ନାମକୁ ନେଇପାରିଲା, ତାହେଲେ ମୁକ୍ତି ଲାଭ କରିବ। ଏ କଥା ଶୁଣି ରାଜା ପରୀକ୍ଷିତ ଛାଡ଼ିଦେଲେ ସେଦିନ କଳିକୁ। କହିଲେ, ବହୁତ ସହଜ ତ ପ୍ରଭୁଙ୍କୁ ପାଇବା ହେଇଯିବ ନା। କିଛି ବାଟ ଗଲା ପରେ କଳି କହୁଛି, ହେ ରାଜନ, ଆପଣ ଭୁଲ କଲେ। କଣ ନା ମତେ ଛାଡ଼ିଦେଲେ। ବହୁତ ସହଜ କଳି ଯୁଗରେ ପ୍ରଭୁଙ୍କୁ ପାଇବା, କିନ୍ତୁ ମୁଁ ତ ଏପରି କରିବି କାହାରି ପାଖରେ ସମୟ ନଥିବ ପ୍ରଭୁଙ୍କର ନାମ ନେବା ପାଇଁ। ପୁତ୍ର ପରିବାରେ ବନ୍ଧା ହୋଇବ ଏ ପ୍ରାଣୀ, ନିଜ ମରଣ ଆସିବ ନ ପାରିବ ଜାଣି। ସେ ଜାଣିପାରିବ ନାହିଁ ତାର ମରଣ ଆସିଯିବ। ଖାଲି ସ୍ତ୍ରୀ କି ପିଲାକୁ ପୋଷିବାରେ ତାର ଆୟୁଷ ବିତିଯିବ। ମୃତ୍ୟୁ କେତେବେଳେ ଆସିବ ସେ ଜାଣିପାରିବ ନାହିଁ। କଳି ଠୋ ଠୋ ହେଇ ହସୁଛି, କହୁଛି ଭଲେ ଅଳ୍ପ ସମୟରେ କଳି ଯୁଗରେ ମୁକ୍ତି ଲାଭ କରିବେ, କିନ୍ତୁ ମୁଁ ସିନା ବାଟ ଛାଡ଼ିଲେ, ମୁଁ ତ ଛାଡ଼ିବି ନାହିଁ, ମୋର ସ୍ୱଭାବ। ତେଣୁ କଳି ଯୁଗରେ ନାମ ସଂକୀର୍ତ୍ତନର ପ୍ରଥା ମହାପୁରୁଷ ମାନେ କରିଦେଲେ। ଓଡ଼ିଶା ମହନ୍ତ ପଞ୍ଚସଖା ସେତ କରିଲେ ନାମ ସଂକୀର୍ତ୍ତନ। ନାମର ପଥ ଦେଖେଇ ଦେଇଗଲେ ପଞ୍ଚସଖା, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଏହିପରି ପାଞ୍ଚ ଜଣ କହିଗଲେ ଯେ ତୁମେ ନାମ କର, ନାମ। ଆଉ ସେ ନାମ ବର୍ତ୍ତମାନ କଣ ହେଇଛି ନା 5000 ଟଙ୍କା ନେବୁ, ରାତି ମାନ ଆମେ ତମ ପାଇଁ ନାମ କରିବୁ। କିପରି ସମ୍ଭବ? ଜଣେ ଖାଇଲେ ଯଦି ଆଉ ଜଣଙ୍କର ପେଟ ପୁରି ଯାଉଥାନ୍ତା, ତାହେଲେ ଦୁନିଆରେ ଜଣେ ଆଉ ଜଣଙ୍କ ପାଇଁ କାନ୍ଦି ପାରନ୍ତା, ଆଉ ଜଣଙ୍କ ପାଇଁ ଖାଇ ପାରନ୍ତା, ଆଉ ଜଣଙ୍କ ପାଇଁ ଶୋଇ ପାରନ୍ତା। ସେ କଥା ମୁଁ କହୁନାହିଁ ଯେ ସଂକୀର୍ତ୍ତନ କରିବା ନାହିଁ, କରିବା, କିନ୍ତୁ ଆମେ ନିଜେ କରିବା, ନିଜେ କଲେ ଲାଭ ମିଳିବ। ଆଉ ବର୍ତ୍ତମାନ ସମୟରେ ତ ମେସିନ କରୁଛି ନା। ଆଜି ମାନେ ମାଣବସା ହେଉଛି, ପ୍ରାୟ ସକାଳୁ ଦେଖିବେ ମା ମାନେ ଆଉ ବହି ପଢୁନାହାନ୍ତି, କ୍ୟାସେଟ ବାଜୁଛି, ମୋବାଇଲ ବାଜୁଛି। କାହିଁକି ନା ବେଳ କାହିଁ, ସମୟ ନାହିଁ ଆମେ ଖାଉଛନ୍ତି, ସମୟ ନାହିଁ କାମ କରୁଛନ୍ତି, ସମୟ ନାହିଁ ଆମେ ଶୋଉଛନ୍ତି, ସମୟ ନାହିଁ ଗପ କରୁଛନ୍ତି, ସମୟ ନାହିଁ ବୁଲୁଛନ୍ତି। ଠିକ ସେହିପରି ସମୟ ନହେଲେ ମଧ୍ୟ ହରିଙ୍କର କୀର୍ତ୍ତନ କରିବା ଆବଶ୍ୟକ। ଗୁରୁଜୀଙ୍କ ବାଣୀରେ ସୁନ୍ଦର ଭାବରେ ଗୁରୁଜୀ କହିଲେ, 100 କାମ ଛାଡି ଆପଣ ଭୋଜନ କରି ନିଅନ୍ତୁ, 100 କାମ ଛାଡି ଭୋଜନ କରନ୍ତୁ, 1000 କାମ ଛାଡି ସ୍ନାନ କରନ୍ତୁ, କରୋଡ଼ କାମ ଯଦି ଥିବ ଛାଡି ଦେଇକି ଦାନ ପୁଣ୍ୟ କରନ୍ତୁ, ଆଉ ଯଦି ସବୁ କିଛି ମିଳୁଛି ଛାଡି ଦେଇ ପ୍ରଭୁଙ୍କର ଭଜନ କରନ୍ତୁ। କାରଣ ଏ ଦୁର୍ଲଭ ମନୁଷ୍ୟ ଦେହନାଂ ଦେହନାଂ କ୍ଷଣଭଙ୍ଗୁର ୟତ୍ରପି ଦୁର୍ଲଭଂ ଭଗବତ ପ୍ରିୟ ଦର୍ଶନ। ସବୁଠାରୁ ବଡ ଦୁର୍ଲଭ ହଉଛି ଏ ଜନ୍ମରେ ପ୍ରଭୁଙ୍କର ଦର୍ଶନ କରିବା। କାରଣ ଛେଳି ମେଣ୍ଢା କୁକୁର ହେଲେ ଆମେ ପ୍ରଭୁକୁ ଦେଖିପାରିବା ନାହିଁ ଆଜ୍ଞା। ପଶୁ ଯୋନିରେ ପ୍ରଭୁକୁ ଜାଣିବା କିପରି? କେବଳ ଏ ଏକମାତ୍ର ଦ୍ୱାରା ଏ ମଣିଷ ରୂପକ ଶରୀର ହେଉଛି ଭଗବାନଙ୍କ ପାଇବା ପାଇଁ ଗୋଟିଏ ମାତ୍ର ଦୁଆର। ଆଉ ଏ ଦୁଆରକୁ ଯୋଉମାନେ ଛାଡି ଦେଇଛନ୍ତି ପୁଣି ଘୁରି ବୁଲିବେ ଲକ୍ଷ ଲକ୍ଷ ମାର ଗର୍ଭ। ସେଥିପାଇଁ ଦେବର୍ଷି ନାରଦକୁ କହୁଛନ୍ତି ଭଗବାନ, ହେ ଦେବର୍ଷି, ନାହଂ ବସାମି ବୈକୁଣ୍ଠେ ଲଙ୍ଘୟତ ସାଧୁ ହୃଦୟନାମ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ଯେଉଁଠାରେ ଭକ୍ତିର ସହିତ, ହୃଦୟର ସହିତ, ଭାବର ସହିତ ଯେଉଁଠି ମୋର ଭକ୍ତମାନେ ଭଜନ କରନ୍ତି, ମୁଁ ସେଇ ଜାଗାରେ ଥାଏ, ଆଉ କୋଉଠି ନଥାଏ। ଆଉ ଯୋଉଠି ଥାଏ ସେଠି କେବଳ ସ୍ୱରୂପ ଭାବରେ ଥାଏ। ଭାବೈ ବିଦ୍ୟତେ ଦେବ ନା କାଷ୍ଠ ନା ପାଷାଣେ। କୌଣସି କାଠ ପାଷାଣ ଭିତରେ ଭଗବାନ ନଥାନ୍ତି, ଭଗବାନ ଥାନ୍ତି ଭାବରେ। ଯଦି ଭାବନା ଅଛି, ଭକ୍ତି ଅଛି, ତାହେଲେ ସେ କୌଣସି ବି ମୂର୍ତ୍ତି ହେଇଥାଉ, ଯାହା ବି ହେଇଥାଉ, ସେ ଜାଗାରେ ଭଗବାନ ପ୍ରକଟ ହେଇଯିବେ। ନାମଦେବଙ୍କ ପାଇଁ କୁକୁରର ମୁହଁରେ ପ୍ରକଟ ହେଇକି ଦେଖେଇଥିଲେ, କବୀରଙ୍କ ପାଇଁ ମଇଁଷି ଦ୍ୱାରା ମଇଁଷିରୁ ପ୍ରକଟ ହେଇକି ଦେଖେଇଥିଲେ, ସମର୍ଥ ରାମଦାସଙ୍କ ପାଇଁ ସେଦିନ ଆମ୍ବ ଗଛ ମୂଳେ ତୀର ଉପରେ ପ୍ରକଟ ହେଇକି ଦେଖେଇଥିଲେ, ଆଉ ତୁଳସୀ ଦାସଙ୍କୁ ହନୁମାନ ମାଙ୍କଡ ରୂପରେ ଆସି ପର ମୁହୂର୍ତ୍ତରେ ଭଗବାନ କେଳା କେଲୁଣି ହେଇକି ଆସିକି ଦେଖା ଦେଇଥିଲେ। କିପରି ନା ଭାବ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ସେ ଭକ୍ତ ପାଇଁ ହିଁ ଏ 10ଟା ମୂର୍ତ୍ତିର ବ୍ୟବହାର କରାଯାଇଛି। ଏ ଯୋଉ 10 ଅବତାର କଥା କହୁଛନ୍ତି, କାହିଁକି ଆସିଲେ ନା ଭକ୍ତଙ୍କ ପାଇଁ ଆସିଛନ୍ତି। ବେଦାନୁଧରତେ ଜଗନ୍ନିବତେ ଭୂଗୋଳ ମୁଦ୍ବିବ୍ରତେ ଦୈତ୍ୟଂ ଦାରୟତେ ବଲିଂ ଛଲୟତେ କ୍ଷେତ୍ରଂ ଖୈବଂ କୁର୍ବତେ ପୋଲସ୍ତଂ ଜାୟତେ ହଲଂ କଲୟତେ କାରୁଣ୍ୟ ମାତନ୍ନତେ ମ୍ଲେଚ୍ଛାନ୍ ମୂର୍ଚ୍ଛୟତେ ଦଶାକୃତି କୃତେ ଶ୍ରୀକୃଷ୍ଣାୟ ବୟଂ ନମଃ, ଶ୍ରୀକୃଷ୍ଣାୟ ବୟଂ ନମଃ। ଭଗବାନ ଚାହିଁଥିଲେ ରାବଣକୁ ହାର୍ଟ ଷ୍ଟ୍ରୋକରେ କଣ ମାରି ପାରିନଥାନ୍ତେ କି କଂସକୁ ଏଡ୍ସ ଫେଡ୍ସ ଏମିତି ବିଭିନ୍ନ ପ୍ରକାର ତ ବେମାର ହଉଛି, ସ୍ୱାଇନ୍ ଫ୍ଲୁ କରି ବର୍ତ୍ତମାନ ଯୋଉ କରୋନା ଚାଲିଛି ୟା ଦେହରେ ବି ମାରି ପାରିଥାନ୍ତେ ନା।
ଅସୁରମାନଙ୍କୁ ଭଗବାନ କୌଣସି ଉପାୟରେ ମାରି ପାରିଥାନ୍ତେ, କିନ୍ତୁ ଅବତାର କାହିଁକି ନେଲେ? ସାଧୁ ପଚାରିଲେ, ପ୍ରଭୁ ଆପଣ ଚାହିଁଥିଲେ ତ ଅସୁରମାନଙ୍କୁ ଗୋଟିଏ ସେକେଣ୍ଡ ଲାଗିବନି, ଆପଣଙ୍କ ଦ୍ୱାରା ଅସମ୍ଭବ କଣ? କର୍ତୁମ ସକ୍ଷମ, କର୍ତୁମ ସକ୍ଷମ, ସର୍ବଦା କର୍ତୁମ ସକ୍ଷମ, ତୁମେ ସର୍ବଦା ସକ୍ଷମ। ଆପଣଙ୍କର ଗୋଟିଏ ହୁଙ୍କାରରେ କୋଟି କୋଟି ଅସୁର ମରିକି ଶୋଇଯିବେ। ଆଉ ଆପଣ କାହିଁକି ମର୍ତ୍ତ୍ୟପୁରକୁ ଜନ୍ମ ଗ୍ରହଣ କରୁଛନ୍ତି, ମା ଗର୍ଭକୁ ଯାଉଛନ୍ତି, ଯାଇ ସେଠି ମଣିଷ ଭଳିଆ ଲୀଳା କରୁଛନ୍ତି, କେତେ କଷ୍ଟ କେତେ ନିନ୍ଦା ସହୁଛନ୍ତି, କାହିଁକି? ଭଗବାନ କହିଲେ, ରେ ଧନ, ଯେତେବେଳେ ପୁଅ ବେମାର ପଡିଥାଏ ବାପା ଆଉ କାହାକୁ ଡାକେ ନା, ନିଜେ କାନ୍ଧରେ ଉଠେଇକି ନେଇକି ଯାଏ ମେଡିକାଲ, ଡାକ୍ତରଖାନା ବୈଦ୍ୟ ପାଖକୁ ନିଜେ ନେଇକି ଯାଏ। କାହିଁକି ନା ସେ ବାପା, ଆଉ ମୁଁ ହଉଛି ସବୁ ବାପାଙ୍କର ବାପା। ସେଥିପାଇଁ ତ ମତେ କୁହାଯାଏ ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ମୁଁ ସମସ୍ତଙ୍କର ବାପା, ସମସ୍ତଙ୍କର ମାର ମା, ଆଉ ମୁଁ କିପରି ଯିବି ନାହିଁ ମୋ ସନ୍ତାନକୁ ଉଦ୍ଧାର କରିବା ପାଇଁ? ମୁଁ ଆଉ କାହାକୁ ପଠେଇବି କାହିଁକି? ଏଇଥିପାଇଁ ଭଗବାନ ଆସନ୍ତି, କାରଣ ସେ ସମସ୍ତଙ୍କର କଲ୍ୟାଣ ଚାହାନ୍ତି, ବହୁତ କଷ୍ଟ ସହନ୍ତି। କୋଉ ଅବତାର ନାହିଁ ଯେ କି ଭଗବାନ ସହି ନାହାନ୍ତି କଷ୍ଟ। ମତେ କହିଲେ ରାମ ଅବତାରରେ ଆସିଲେ, ପିଲାବେଳେ ଗୁରୁକୁଳ ଗଲେ, ସେଠୁ ଆସିଲେ ରାଜା ହେବାକୁ ବନବାସ ଗଲେ। ବନବାସରେ ପତ୍ନୀକୁ ରାବଣ ନେଲା, ଯାଇ ତା ସହିତ ଯୁଦ୍ଧ କରିକି ଆଣିସି ପହଞ୍ଚିଲା ପରେ ପୁଣି ଧୋବ ଧୋବଣୀଙ୍କ କଥାରେ ସ୍ତ୍ରୀକି ବନବାସ ଦେଲେ। ପୁଣି ବିଚ୍ଛେଦ ଦ୍ୱାରରେ ରହି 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 ଶେଷରେ ସରଜୁ ନଦୀରେ ଶରୀର ତ୍ୟାଗ କଲେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କୃଷ୍ଣ ଅବତାର ଦେଖନ୍ତୁ, ଜନ୍ମ ହଉଛନ୍ତି ବନ୍ଦୀ ଘରେ, ଜନ୍ମ ହେଇ ସାରିଲା ପରେ ଆଉ ଜଣଙ୍କ ଘରେ, ମାନେ ମାକୁ ଛାଡ଼ିଲେ, ବାପାକୁ ଛାଡ଼ିଲେ, ଆଉ ଜଣଙ୍କ ଘରେ ପାଳିତ ପୁତ୍ର ହେଇ ରହିଲେ, ଗାଈ ରଖିଲେ, ଛେଳି ରଖିଲେ, ମେଣ୍ଢା ରଖିଲେ, କି ବନରେ ବୁଲିଲେ, ବୁଲିବାଲି ସାରିଲେ, କଷ୍ଟ ହେଲା, ପୁତନାକୁ ମାରିଲେ, ଶକଟାକୁ ମାରିଲେ, ଏତେ କଷ୍ଟ ଜୀବନ ଭିତରେ ମଇଁଷି ବଜେଇକି ଡେଇଁ ଡେଇଁ ନେଇ ନେଇ ଶେଷରେ ଜାରା ଶବରର ଶରାଘାତରେ ଶରୀର ତ୍ୟାଗ କଲେ। କଷ୍ଟ ସହି ନାହାନ୍ତି। ଏପରି କୌଣସି ମହାପୁରୁଷ ନାହାନ୍ତି ଏ ଦୁନିଆରେ ଯେ ସମାଜ ତାଙ୍କୁ କଷ୍ଟ ଦେଇନାହିଁ, ନିନ୍ଦା ଦେଇନାହିଁ, ଲାଞ୍ଛନା ଦେଇନାହିଁ। ଯେ ପର୍ଯ୍ୟନ୍ତ ପାରସ ମଣିରେ ନ ଘଷିଛନ୍ତି ସେ ପର୍ଯ୍ୟନ୍ତ ହୀରାର ଫରକ ସୁନାର ଫରକ କେହି ଜାଣିପାରି ନାହାନ୍ତି। ତେଣୁ ଏ ମାନବକୁ ମହେଶ୍ୱର କରିବା ପାଇଁ, ଏ ମନୁଷ୍ୟକୁ ଦେବତା କରିବା ପାଇଁ ଭଗବାନ ପରୀକ୍ଷା କରନ୍ତି। ୟା ଭିତରେ କେତେ ସହିବା ଶକ୍ତି ଅଛି। ରାଜା ହରିଶ୍ଚନ୍ଦ୍ରକୁ ଯଦି ପରୀକ୍ଷା ନ କରିଥାନ୍ତେ, ଆଜି ଦାନବୀର ହରିଶ୍ଚନ୍ଦ୍ର ବୋଲି କେହି ମନେ ରଖିନଥାନ୍ତେ। ରାଜା ଦିଲୀପ, ରାଜା ରଘୁ, ରାଜା ଶିବି, ଏହିପରି ହଜାର ହଜାର ରାଜାଙ୍କର କଥା ଆଜି ଇତିହାସ ଭରା ପଡିଛି। କାହିଁକି ନା ସେମାନେ ସହିଛନ୍ତି। ଏ କଷ୍ଟର ଅନ୍ତ ସେତେବେଳେ ହେଇଛି ଯେତେବେଳେ ସେମାନେ ପ୍ରଭୁଙ୍କର କୃପା ଲାଭ କରିଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ବାସୁଦେବାୟ। ହେ ନାଥ ନାରାୟଣ ବାସୁଦେବାୟ, ହେ ନାଥ ନାରାୟଣ ବାସୁଦେବାୟ। ସପ୍ତଦଶ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଶ୍ରଦ୍ଧା ତ୍ରୟ ବିଭାଗ ଯୋଗ କହିଛନ୍ତି ଯେ ଭଗବାନ ପାଖରେ ଆମେ ଯୋଉ ଶ୍ରଦ୍ଧାଟି ରଖୁଛନ୍ତି, ଇଏ ମଧ୍ୟ ତିନି ଭାଗରେ, ସବୁ ତିନି ତିନି ଭାଗରେ, ଖାଇବା ତିନି ଭାଗରେ, ଭକ୍ତି ତିନି ଭାଗରେ, ଶ୍ରଦ୍ଧା ତିନି ଭାଗରେ, ଆଉ ଯେହେତୁ ଗୁଣ ତିନି ଭାଗରେ, ରାଜସ, ତାମସ ଆଉ ସାତ୍ବିକ। ତେଣୁ ଏ ଶ୍ରଦ୍ଧାତ୍ରୟ ବିଭାଗ ଯୋଗରେ ଅର୍ଜୁନ ପଚାରୁଛି ଭଗବାନଙ୍କୁ ଯେ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ପର୍ଯ୍ୟନ୍ତେ ଶ୍ରଦ୍ଧୟାନ୍ୱିତାଃ ତେଷାଂ ନିଷ୍ଠା ତୁ କା କୃଷ୍ଣ ସତ୍ତ୍ୱମାହୋ ରଜସ୍ତମ। ଅର୍ଜୁନ କହୁଛି, ହେ କୃଷ୍ଣ, ଯେଉଁ ମନୁଷ୍ୟମାନେ ଶାସ୍ତ୍ର ବିଧି ତ୍ୟାଗ କରି ଶ୍ରଦ୍ଧାଯୁକ୍ତ ହୋଇ ଦେବତାଙ୍କୁ ପୂଜା କରନ୍ତି, ସେମାନଙ୍କର ସ୍ଥିତି କଣ ହୁଏ? ସାତ୍ବିକୀ ନା ରାଜସୀ ନା ତାମସୀ? ଅର୍ଜୁନ କହୁଛନ୍ତି, ପ୍ରଭୁ, ଯଦି ଶାସ୍ତ୍ର ବିଧି ଆଦି ସବୁ ତ୍ୟାଗ କରିଦିଏ, କିନ୍ତୁ ଶ୍ରଦ୍ଧାର ସହିତ ଯଦି ଭଗବାନଙ୍କର ସେ ପୂଜା କରେ, ତାହେଲେ ତାର କଣ ହୁଏ? ତାର ସ୍ଥିତି କଣ ହୁଏ? ସାତ୍ବିକ ହୁଏ, ରାଜସିକ ହୁଏ ନା ତାମସିକ ହୁଏ? ଭଗବାନ କହୁଛନ୍ତି, ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାଂ ସା ସ୍ୱଭାବଜା ସାତ୍ବିକ ରାଜସୀ ଚୈବ ତାମସୀ ଚେତି ତା ଶୃଣୁ। ଯେ ଭଗବାନ କହିଲେ, ମନୁଷ୍ୟ ମାନଙ୍କର ସେଇ ଶାସ୍ତ୍ରୀୟ ସଂସ୍କାରରୁ ରହିତ କେବଳ ସ୍ୱଭାବରୁ ଉତ୍ପନ୍ନ ଶ୍ରଦ୍ଧା ସାତ୍ବିକ, ରାଜସୀ ତଥା ତାମସୀ ଏହି ପରି ତିନି ପ୍ରକାର ହୋଇଥାଏ, ତାହା ମୋ ଠାରୁ ଶୁଣ। ଯେଉଁମାନେ ଶାସ୍ତ୍ରୀୟ ସଂସ୍କାରରେ ରହିତ ହେଇଯାଆନ୍ତି, ଅର୍ଥାତ୍ ଶାସ୍ତ୍ରକୁ ତ୍ୟାଗ କରିଦିଅନ୍ତି ଆଉ ସଂସ୍କାରକୁ ତ୍ୟାଗ କରି ଭଗବାନ ପାଖରେ ଶ୍ରଦ୍ଧା କରନ୍ତି, ତାଙ୍କର ତିନି ଭାଗରେ ବିଭକ୍ତ ହେଇଯାଏ ଏଇ ଶ୍ରଦ୍ଧା। କିପରି ଭାବରେ ବିବାହ ହୋଇଯାଏ, ହେ ଅର୍ଜୁନ, ମୁଁ କହୁଛି ଶୁଣ। ସତ୍ତାନୁରୂପ ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ, ଶ୍ରଦ୍ଧାମୟୟଂ ପୁରୁଷ ଯୋଚ୍ଛଦ୍ଧ ସ ଏବ ସ। ହେ ଭାରତ, ସବୁ ମନୁଷ୍ୟଙ୍କ ଶ୍ରଦ୍ଧା ସେମାନଙ୍କ ଅନ୍ତଃକରଣ ଅନୁରୂପ ହୁଏ। ଏଇଠି ଗୂଢ଼ ତତ୍ତ୍ୱ କଥା କହୁଛନ୍ତି ଭଗବାନ। କହୁଛନ୍ତି, ହେ ଅର୍ଜୁନ, ଯେଉଁ ଯେଉଁ ଲୋକଙ୍କ କଥା ତୁମେ କହୁଛ ଯେ ତାଙ୍କର କିପରି ଭାବରେ ଶ୍ରଦ୍ଧା ବିଭକ୍ତ ହେବ, ତାଙ୍କର ଶ୍ରଦ୍ଧାର ମୂଳ ରୂପ ହେବ ତାଙ୍କର ଅନ୍ତଃକରଣ। ଯେଉଁପରି ଭାବରେ ଅନ୍ତଃକରଣ ହେବ, ସେହିପରି ଶ୍ରଦ୍ଧାବାନ ସେ ସ୍ୱୟଂ ସେହିପରି ହେବ। ଯଜନ୍ତେ ସାତ୍ବିକା ଦେବାନ ଯକ୍ଷ ରାକ୍ଷାସୀ ରାଜସା ପ୍ରେତାନ ଭୂତ ଗଣାଶ୍ଚୈନ୍ୟେ ଯଜନ୍ତେ ତାମସା ଜନା। ଯେହେତୁ ଅନ୍ତଃକରଣ ଯେପରି, ସେ ସେହିପରି ଭାବରେ ପୂଜା କରିବ। କିପରି? ସାତ୍ବିକ ଲୋକ ଦେବତାଙ୍କୁ, ରାଜସ ଲୋକ ଯକ୍ଷ ଓ ରାକ୍ଷସଙ୍କୁ ଓ ତାମସ ଲୋକ ପ୍ରେତ ଓ ଭୂତ ମାନଙ୍କୁ ପୂଜା କରିବେ। ଅଶାସ୍ତ୍ରବିହିତଂ ଘୋରଂ ତପ୍ୟନ୍ତେ ଯେ ତପୋ ଜନାଃ ଦମ୍ଭ ଅହଙ୍କାର ସଂଯୁକ୍ତା କାମରାଗ ବଳାନ୍ୱିତାଃ। ଯେଉଁମାନେ ଶାସ୍ତ୍ର ବିଧି ରହିତ କେବଳ ମନ କଳ୍ପିତ ଘୋର ତପ ଆଚରଣ କରନ୍ତି ଓ ଦମ୍ଭ ଅହଙ୍କାର ଯୁକ୍ତ ହୋଇ କାମନା ଆସକ୍ତି ଓ ବଳର ଅଭିମାନରେ ମଧ୍ୟ ସେ ଜଡ଼ିତ ରହନ୍ତି। ଯେଉଁମାନେ ଶାସ୍ତ୍ର ବିହିତ ଶାସ୍ତ୍ରକୁ ଛାଡ଼ି ଦେଇ ଘୋର ତପସ୍ୟା କରନ୍ତି ନିଜର କାମନା ପୂର୍ତ୍ତି କରିବା ପାଇଁ, ଅହଙ୍କାରକୁ ପୋଷଣ କରିବା ପାଇଁ, ସେମାନେ ଘୋର ପାପଯୁକ୍ତ ଦ୍ୱାରା ଅନ୍ତଃକରଣ ଅଶୁଦ୍ଧ ହେଇଯାଏ, ତେଣୁ ସେମାନେ ତାମସ ପ୍ରବୃତ୍ତି ହେଇଯାଆନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, କପିଳ ମୁନିକୁ, ହେ ସ୍ୱାମୀ, ଆପଣଙ୍କ ସହିତ ମୁଁ ଗୃହସ୍ଥ ଧର୍ମ ପାଳନ କରୁଛି, ମୋର ମୁକ୍ତିର ମାର୍ଗ ମତେ କହିକି ଯାଆନ୍ତୁ ଯଦି ଆପଣ ସନ୍ନ୍ୟାସ ହେବେ। ମୈତ୍ର ମୁନି କହୁଛନ୍ତି ପତ୍ନୀର ଏପରି କଥା ଶୁଣି, ଏମନ୍ତ ପତ୍ନୀର ବଚନେ କଦର୍ମ ଅତି ସାବଧାନେ, ଗୋବିନ୍ଦ ପାଦେ ମନ ଦେଇ କହିଲେ ପତ୍ନୀ ମୁଖ ଚାହିଁ, ଶୁକ୍ଳ ବଚନ ସ୍ମରି ମନେ କହନ୍ତି ଅମୃତ ବଚନେ। ପତ୍ନୀ କି କହୁଛନ୍ତି ଅମୃତ ବଚନରେ, କାହିଁକି ନା ବାଣୀ ଯେପରି କହିବେ ସେହିପରି ଭାବରେ ପ୍ରଭାବ ହେବ। ଆଜି ଘରର ଅଶାନ୍ତି କାହିଁକି ନା ଟିକେ ଟିକେ କଥାରେ ଏଇ ଯୋଉ ବାଣୀ ବହୁତ ମାନେ ଉତ୍କଟ ବାଣୀ, ଖାଉଛନ୍ତି ତ ବହୁତ ସୁନ୍ଦର ଜିନିଷ, କିନ୍ତୁ କହିଲା ବେଳକୁ କଟୁ ବାଣୀ ନା। କହିବ ମଧୁର ବଚନ କହି ତ ଶିବ ଜନମନ। ମଧୁର ବଚନ ହବା ଦରକାର। ତେଣୁ ମଧୁର ବଚନରେ କହୁଛନ୍ତି କଦର୍ମ ଋଷି ତାଙ୍କ ପତ୍ନୀ ଦେବହୂତିକୁ, ହେ ଦେବୀ, ତୁ ଦେବୀ ରୂପେ ଅନିନ୍ଦିତା, ମନେ ନ କର କିଛି ଚିନ୍ତା, ଏଇ ନିକଟେ ତ ଉଦରେ ଗୋବିନ୍ଦ ନର କଳେବରେ, ଜାତ ହୋଇବେ ତୋର ଭାବେ ତୋ ବ୍ରତ ତପର ପ୍ରଭାବେ। ସ୍ୱାମୀ କହୁଛନ୍ତି ପତ୍ନୀକୁ, ହେ ଦେବୀ, ଚିନ୍ତା କର ନାହିଁ, ଅଳ୍ପ ଦିନ ଉପରାନ୍ତରେ ତୁମର ତପର ପ୍ରଭାବରେ ଭଗବାନ ତୁମ ଗର୍ଭରେ ଅଂଶ ଗ୍ରହଣ କରି ଜନ୍ମ ଗ୍ରହଣ କରିବେ ଏବଂ ତୁମକୁ ବାଟ କହିଦେବେ। ତୁ ବ୍ରତ ଦାନ ଧ୍ୟାନ କରି ବିଷ୍ଣୁ ଚରଣ ହୃଦୟ ଧରି, ଏ ମାୟାମୟ ସୁଖ ତେଜ ତପେ ଗୋବିନ୍ଦ ପାଦେ ଭଜ। କଦର୍ମ ଋଷି କହୁଛନ୍ତି ନିଜ ପତ୍ନୀକୁ, ତୁମେ ଏ ମାୟା ମୋହକୁ ସବୁ ଛାଡି ଦିଅ, ଗୋବିନ୍ଦ ପାଦରେ ଭଜନ କର, ଗୋବିନ୍ଦ ପାଦକୁ ଧ୍ୟାନ କର, ତପସ୍ୟା କର। ଆଜିର ପତ୍ନୀ ମାଗିବ କଣ? ଫ୍ରିଜ ଟା ଦରକାର, କୁଲର ଟା ଦରକାର, ଭଲ ଏଲଇଡି ଟିଭି ଦରକାର, ମୋବାଇଲ ଦରକାର। କିନ୍ତୁ ଦେବହୂତି ମାଗୁଛନ୍ତି କଦର୍ମକୁ, ମୋର ଦରକାର କଣ? ମୁକ୍ତି କିପରି ଲାଭ କରିବି? ବାଟ କହିଦଉଛନ୍ତି ସ୍ୱାମୀ, ଯଦି ମୁକ୍ତି ପାଇବାର ଇଚ୍ଛା ତାହେଲେ ଗୋବିନ୍ଦ ପାଦରେ ଭଜନ କର। ସେ ଶୁକ୍ଳ ବର୍ଣ୍ଣ ତୋର ଭାବେ ମୋହର ତପ ବଳ ଲାଭେ, ସଂଶୟ ଗ୍ରନ୍ଥି ତୋର ଚିତେ ସେ ଦୃଢ଼ ବନ୍ଧ କର୍ମ ଗତେ, ସେ ହରି ଜ୍ଞାନ ଉପଦେଶେ ସର୍ବଛେଦିବେ ଅବଶେଷେ। ସବୁ କିଛି ଛେଦନ କରିଦେବେ ଗୋବିନ୍ଦ, ଚିନ୍ତା କର ନାହିଁ, ତୁମେ ତାରି ପାଦରେ ଭଜନ କର। ମୈତ୍ରେୟ କହୁଛନ୍ତି, ସେ ଦେବହୂତି ସେ ସନ୍ଦେଶ କଦର୍ମ ବଚନେ ବିଶ୍ୱାସ କରି ଭଜିଲେ ସଦା ଭାବେ ଜଗତ ଗୁରୁ ହରି ପାଦେ। ଭଗବାନଙ୍କର ପାଦରେ ମନ ରଖି ସ୍ୱାମୀଙ୍କ କଥାକୁ ବିଶ୍ୱାସ କରି ଦେବହୂତି ଆଜି ତପସ୍ୟାରେ ବସିଗଲା, ପ୍ରଭୁଙ୍କ ଭଜନରେ ଲାଗିଗଲା। ଏବେ ଭାବ ହୃଦୟ ଧରି ଅଶେଷ ମଙ୍ଗଳ ମୁରାରେ, ପ୍ରବେଶ ପ୍ରଜାପତି ଅଙ୍ଗେ ପତି କାମିନୀ ଅଙ୍ଗ ସଙ୍ଗେ, ଗର୍ଭ ସଂଯୋଗେ ଦେହ ଧରି ଜନ୍ମ ହୋଇଲେ ନରହରି, ସଂସାର ନିସ୍ତାରଣ ସାଧେ ଅନଳ ଯେନେ ଦାରୁ ମତେ, ଆକାଶେ ଶୁଭେ ନାନା ବାଦ୍ୟ ସୁମ ମଙ୍ଗଳ ବେଦନାଦ, ଗନ୍ଧର୍ବ ଗାନ ସୁଲଳିତ ନାଚନ୍ତି ଅପସରା ଯୁତ, ମରିଚି ଆଦି ସପ୍ତ ଋଷି ବ୍ରହ୍ମାର ତୁଲେ ସର୍ବେ ଆସେ। ପ୍ରବେଶ କଦର୍ମ ମନ୍ଦିରେ ଅଶେଷ ଜନ ଉପକାରେ, କଦର୍ମ ମୁଖ ଚାହିଁ ବଣି ଆନନ୍ଦ ମନେ କୁଶ ପାଣି। ଯେତେବେଳେ ଦେବହୂତିଙ୍କ ଗର୍ଭରେ କପିଳ ମୁନି ଭଗବାନଙ୍କର ଅଂଶରେ ଆସି ପ୍ରବେଶ ହେଲେ, ସେତେବେଳେ ଋଷିମାନଙ୍କ ସହିତ ଦେବତା ମାନେ ସମସ୍ତେ ଆସି ପ୍ରାର୍ଥନା କରୁଛନ୍ତି କଦର୍ମକୁ। ବ୍ରହ୍ମା କହୁଛନ୍ତି, ତୁ ଯେ ମୋହର ଆଜ୍ଞା ଶିରେ ଘେନିଏ ସଂସାର ସାଗରେ, ତପସା ଦିଲୁ ଘର ଦୁଃଖେ, ରମିଲୁ ଗୃହ ମେଧି ସୁଖେ, ପୁତ୍ରର ଧର୍ମଟି ଏମନ୍ତ ଯାହା ବୋଲନ୍ତି ମାତା ତାତ। କଦର୍ମକୁ କହୁଛନ୍ତି ବ୍ରହ୍ମା ଯେ ମୋ କଥାରେ ତୁମେ ଆସି ବହୁତ ତପସ୍ୟା କଲ, ପୁଅ ହବ ତ ଏଇଭଳି ଯେ ପିତାଙ୍କର ଆଜ୍ଞା ମାନିବ, ମୋ ଆଜ୍ଞା ମାନି ତୁମେ ଗୃହସ୍ଥ ଧର୍ମ କଲ, ସେଥିପାଇଁ ତୁମ କୋଳରେ ବା ତୁମ ବଂଶରେ ପ୍ରଭୁ ଆଜି ଜାତ ହେବାକୁ ଯାଉଛନ୍ତି ଜ୍ଞାନ ଦୁନିଆକୁ ଜ୍ଞାନ ଦେବା ପାଇଁ। ଏ କଥା ଶୁଣି ମୈତ୍ରେୟ ମୁନି କହୁଛନ୍ତି, କଦର୍ମ ଦେବହୂତି ବେନି ଆଶ୍ୱାସ କରି ପଦ୍ମ ଯୋନି, ନାରଦ ଆଦି ପୁତ୍ର ମେଳି ଅନେକ ମୁନିଙ୍କ ଗହଳେ, ସେ ହଂସମୟ ଦିବ୍ୟ ଯାନେ ତକ୍ଷଣେ ଗଲେ ନିଜ ସ୍ଥାନେ। କଦର୍ମ ଆଉ ଦେବହୂତିକି ବୁଝେଇ ଦେଇ ବ୍ରହ୍ମା ହଂସ ଯାନରେ ପୁଣି ପ୍ରତ୍ୟାବର୍ତ୍ତନ କଲେ। ବ୍ରହ୍ମାର ଆଜ୍ଞା ଘେନି ଶିରେ ଋଷିକି ଆଣି ନିଜ ପୁରେ, ମଙ୍ଗଳ ଦୁର୍ବାସୂତ୍ର ରଖେ ବର ମରିଲେ କେ କେ, ମରିଚି ମୁନି ହସ୍ତ ଧରି କଳା କନ୍ୟାକୁ ବର ବରି। ମରିଚିକୁ କଳା କନ୍ୟା ଦେଲେ। ତାଙ୍କର ଯୋଉ କନ୍ୟା ଥିଲା, କଦର୍ମ କଣ କଲେ? ଗୋଟେ ଗୋଟେ ଋଷିକି ଆଣିକି ବରିକି ଗୋଟେ ଗୋଟେ କନ୍ୟା ଅର୍ପଣ କଲେ। ମରିଚିକି ଦେଲେ କଳା କନ୍ୟା। ଆନନ୍ଦ ମନେ କରି ବିବାହ କିୟ ବା ପଟାନ୍ତର ଦେବା, ତ୍ରିଦଶେ ଦେଖନ୍ତି ଆକାଶେ ହର ଗୌରୀ ପ୍ରାୟ ଦିଶେ। ଦ୍ୱିତୀୟ କନ୍ୟା ଅନୁସୂୟା ଅତ୍ରି ମୁନି କି ଦେଲା ତାହା। ଅତ୍ରି କି ଦ୍ୱିତୀୟ କନ୍ୟା ଅନୁସୂୟା, ତାଙ୍କୁ ଅତ୍ରି ମୁନିକୁ ବିବାହ ଦେଲେ। ତୃତୀୟରେ ଶ୍ରଦ୍ଧାକୁ ଅଙ୍ଗିରସ ଘେନି ବରିଲା କରେ ଅର୍ଘ ଘେନି। ତୃତୀୟ କନ୍ୟା ଶ୍ରଦ୍ଧାକୁ ଦେଲେ ଅଙ୍ଗିରସ ମୁନିକୁ। ପୁଲସ୍ତେ ହବି ଦେଲା ଦାନ, ପୁଲହେ ଗତି ବିଦ୍ୟମାନ। ପୁଲସ୍ତଙ୍କୁ ହବି ଏବଂ ପୁଲହେକୁ ଗତି। କ୍ରତୁକୁ ଦେଲା କ୍ରିୟା ସତୀ, ଭୃଗୁଙ୍କୁ ସମର୍ପିଲା ଖ୍ୟାତି। କ୍ରତୁକୁ କ୍ରିୟା ଆଉ ଭୃଗୁଙ୍କୁ ଖ୍ୟାତି। ବଶିଷ୍ଠେ ବରି ଅରୁନ୍ଧତୀ, ଅଥର୍ବଣକୁ ଦେଲା ଶାନ୍ତି। ବଶିଷ୍ଠ ଋଷିଙ୍କୁ ଅରୁନ୍ଧତୀ ଓ ଅଥର୍ବଣଙ୍କୁ ଶାନ୍ତି। ଏମନ୍ତ ନବ ବିପ୍ରଙ୍କୁ, ନଅ ଋଷିଙ୍କୁ ନଅଟି କନ୍ୟା କିଏ ଦେଲେ? କଦର୍ମ ଋଷି ତାଙ୍କ କନ୍ୟାକୁ ବିବାହ ଦେଇଦେଲେ। ଏମନ୍ତେ ନବ ବିପ୍ରରେ କନ୍ୟା ବିବାହ ନିଜ ପୁରେ, ଗଲେ ସନ୍ତୋଷୀ ତାଙ୍କ ମନ, ଗଲେ ଯେ ଯେ ଯାହା ଭୁବନ। ନଅଟି କନ୍ୟା ନେଇକି ଯେ ଯାହା ଭୁବନକୁ ଚାଲିଗଲେ। ମୁନିକି କରି ଅନୁଜାନ ସମ୍ଭ୍ରମ କଦର୍ମର ମନ, ଗୃହେ ଯେ ପୁତ୍ର ଉପୁଜିଲା କପିଳ ନାମେ ବିଷ୍ଣୁ କଳା। ବେଗେ ମିଳିଲା ପୁତ୍ର ପାଶେ ସ୍ୱଭାବେ ଜନକ ବିଶ୍ୱାସେ। ବିଷ୍ଣୁର ଜନ୍ମ ପତ୍ନୀ ଗର୍ଭେ ସୁମରେ ଶୁକ୍ଳ ବାକ୍ୟ ଏବେ, ଏକାନ୍ତେ ପୁତ୍ର ପାଶେ ଯାଇ ବୋଲେ କପାଳେ କର ଦେଇ। ପୁଅ ପାଖକୁ ଚୁପ୍ କିନି ଯାଇ କଦର୍ମ ଋଷି ପୁଅକୁ ଜାଣିଛନ୍ତି ଏ ପୁଅ ପ୍ରଭୁଙ୍କର ଅଂଶ। ମୁଣ୍ଡରେ ହାତ ଦେଇ କଦର୍ମ ପୁଅ ପାଖରେ ପ୍ରାର୍ଥନା କରୁଛନ୍ତି କଣ? ଦେଖ ମୋହର ଦୁଷ୍ଟ ପଣ, ନ ସେବି ତୁମର ଚରଣ, ଏ ଗୃହ ଅନ୍ଧକୂପ ପଥେ ପଡ଼ିଲି ଅମଙ୍ଗଳ ଯନ୍ତ୍ରେ। ପ୍ରାର୍ଥନା କରୁଛନ୍ତି ପୁଅ ପାଖରେ ଯିଏ ମୁଁ ପ୍ରଭୁଙ୍କ ପଥ ଛାଡ଼ିଦେଲି, ତୁମ ଭଜନ ଛାଡ଼ିଦେଲି, ଛାଡ଼ିଦେଇ ଏ ଅନ୍ଧକୂପ ସଂସାରର ଅନ୍ଧକୂପରେ ପଡ଼ିଛି। କିଏ ପ୍ରାର୍ଥନା କରୁଛନ୍ତି? କଦର୍ମ ଋଷି ପ୍ରାର୍ଥନା କରୁଛନ୍ତି। ଅନେକ ଜନ୍ମେ ଯୋଗ ସାଧେ, ଯୋଗ ସମ୍ପାଦି ଅନୁବାଦେ, ତୋ ରୂପ ଆତ୍ମା ଜ୍ଞାନ ଅର୍ଥେ କପିଳ ରୂପେ ଜଗତେ। ତୁ ଆସିଛୁ କପିଳ ରୂପରେ ଜ୍ଞାନକୁ ପ୍ରସାର କରିବା ପାଇଁ, ଲୋକଙ୍କର ମୁକ୍ତି ପାଇଁ ତୁମେ ଆସିଛ। ଶରଣାଗତ ତୋ ଚରଣେ ମୋ ମନ ରହୁ ଅନୁକ୍ଷଣେ, ତୁ ପ୍ରଜାପତିଙ୍କର ନାଥ, ତୁ ଯେ ହୋଇଲୁ ମୋର ସୁତ, ତୁ ଅବତୀର୍ଣ୍ଣ ହେଲା ମାତ୍ରେ ମୋ ଋଣ ତୟ ନାହିଁ ଗାତ୍ରେ, ପୂର୍ଣ୍ଣ ହୋଇଲା ମନୋରଥ ସନ୍ନ୍ୟାସ ମାର୍ଗେ ବେଚିତ, ତେଣୁ ମାଗଇ ଆତ୍ମା ଅର୍ଥେ ତୋ ଧ୍ୟାନ ପାଦ ଧ୍ୟାନ ହୃଦଗତେ, ଧରିଣ ବୁଲିବି ଜଗତେ, ଏମତ ଆଜ୍ଞା ଦିଅ ମତେ। ମତେ ଏହିପରି ଆଜ୍ଞା ଦିଅ ଯେପରି ତୁମ ନାମ ଧରି ମୁଁ ଏ ଜଗତରେ ଘୁରି ବୁଲିବି। ଭଗବାନ କହିଲେ, ତୋହର ତପ ତେଜ ବଳେ ମୋ ଅବତାର ଏ ଶୟଳେ, ତୋର ମନେ ପ୍ରିୟ ଯେତେ ସବୁ ସମର୍ପି ଦିଅ ମତେ। କପିଳ ମୁନି କହୁଛନ୍ତି ନିଜ ପିତା କଦର୍ମକୁ ଯେ ତୁମ ଭିତରେ ଯାହା ବି ଅଛି ମତେ ସବୁ ସମର୍ପଣ କରିଦିଅ, ଅର୍ପଣ କରିଦିଅ। ମୋର ଚରଣେ ଭାବେ ପଡ଼ି ଚଳତୁ ଗୃହ ବନ୍ଧ ଏଡ଼ି। ମୋର ଚରଣକୁ ଦୃଢ ଭାବରେ ଧାରଣ କରି ତୁମେ ଗୃହବନ୍ଧକୁ ଭାଙ୍ଗି ଦେଇ ପଳେଇ ଯାଅ। ସୁଦୃଢେ ମୋ ପାଦ ଭଜିବ, ଦୁର୍ଜୟ ମରଣୁ ତରିବ। ଦୃଢ ଭାବରେ ମୋ ପାଦରେ ଭଜନ କଲେ ଏ ମରଣରୁ ତୁମେ ପାର ହେଇଯିବ। ଅନ୍ତେ ପଶିବୁ ମୋ ଚରଣେ, ବେଗେ ଯା ତପସାଦ ବନେ, ମୁଁ ଆତ୍ମାନନ୍ଦ ଜ୍ୟୋତି ପଦେ, ପ୍ରକାଶ ସର୍ବଭୂତ ହୃଦେ। ଆତ୍ମାର ମଧ୍ୟେ ଆତ୍ମା ଦେଖ, ମୃତ୍ୟୁ ସକାଶୁ ଆତ୍ମା ରଖ, ଆଧ୍ୟାତ୍ମ ବିଦ୍ୟା ସାଧ୍ୟ କର, ଏ ମାୟା ବନ୍ଧରୁ ନିସ୍ତାର। କପିଳ ମୁନି କହୁଛନ୍ତି କଦର୍ମ ଋଷିଙ୍କୁ, ଆପଣ ଆତ୍ମାରେ ଆତ୍ମାକୁ ଦେଖନ୍ତୁ, ଆତ୍ମା ସାଧନ କରନ୍ତୁ, ଧ୍ୟାନ ତପ ବଳରେ ନିଜର ମନକୁ ସୁଦୃଢ କରନ୍ତୁ। ମୈତ୍ରେୟ ମୁନି କହୁଛନ୍ତି, ଏମନ୍ତ ହରି ଆଜ୍ଞା ପାଇ ଅଭୟ ପାଦେ ମନ ଦେଇ, ବିଷ୍ଣୁଙ୍କ ପ୍ରଦକ୍ଷିଣ କଲା, ମୌନ ବ୍ରତେ ବନ ଗଲା। ନିଜ ଆଉ ପୁଅ ଦେଖୁନାହାନ୍ତି, ଦେଖୁଛନ୍ତି ଭଗବାନ। କପିଳ ମୁନି ଚାରିପଟରେ ବୁଲି ଯାଇ ପ୍ରଦକ୍ଷିଣା କଲେ, ପ୍ରଣାମ କରି କଦର୍ମ ଜଙ୍ଗଲକୁ ଚାଲିଗଲେ। ଅହିଂସା ବ୍ରତ ଆଚରଣ କେବଳ ଆତ୍ମାରେ ଶରଣ, ନିସଙ୍ଗ ଗୃହ ନିରପେକ୍ଷ ଅନଳ ଛାଡି ସେ ପ୍ରତ୍ୟକ୍ଷ, ନିର୍ଗୁଣ ବ୍ରହ୍ମେ ମନ ଦେଇ ସତ ସତ ପରସେଇ, ଏ ଭାବେ ରହି ଧୀର ପଣେ ନିର୍ବାଣ ମୁକ୍ତିର ଭିଆଣେ। ଦେଖଇ ସର୍ବଭୂତେ ହରି ଆତ୍ମା ସ୍ୱରୂପେ ଅଛି ପରି, ହରିର ଦେହେ ଏ ଜଗତ ଦେଖେ ଅଭେଦ ଦୃଷ୍ଟିଗତ। ଏହିପରି ଭାବରେ ଧ୍ୟାନ କରି ଜାଣିଲେ ଯେ ସବୁ ତ ହରିମୟ। ଅନ୍ତେ ଲଭିଲା ହରି ଭାବ, ଯେ ହରି ଦେବଙ୍କୁ ଦୁର୍ଲଭ। ଯେଉଁ ଭାବ ଦେବତା ମାନଙ୍କୁ ଦୁର୍ଲଭ। ୟା ପୂର୍ବରୁ କହୁଥିଲି ନା, ଭାବ ବା ଶ୍ରଦ୍ଧା ଦେବତା ମାନଙ୍କୁ ଦୁର୍ଲଭ, ଆଜି କଦର୍ମ ଋଷି ପାଇଗଲେ। ଏମନ୍ତ ବିଦୁରର ଆଗେ ମୈତ୍ରେୟ କହେ ପ୍ରିୟ ଭାଗେ, ନିର୍ମଳ ଭାଗବତ ବାଣୀ ଭାଷା ପ୍ରବନ୍ଧେ ପରିମାଣି। ତୃତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ବର୍ଣ୍ଣିତ ସହିତ ତୃତୀୟ ସ୍କନ୍ଧେ କଦର୍ମ ପ୍ରବ୍ରଜନଂ ନାମ ଚତୁର୍ବିଂଶ ଅଧ୍ୟାୟ। ଏଇଠାରେ ଚତୁର୍ବିଂଶ ଅଧ୍ୟାୟ ତୃତୀୟ ସ୍କନ୍ଧର ପରିସମାପ୍ତି ହେଇଛି। କପିଳ ମୁନି ଜନ୍ମ ହେଇଛନ୍ତି, ନବ ଋଷି ନବଟି କନ୍ୟା ବିବାହ କରିଛନ୍ତି ଏବଂ କଦର୍ମ ଋଷି ଯାଇ ତପସ୍ୟା ଧ୍ୟାନ କରି ନିର୍ବାଣକୁ ପ୍ରାପ୍ତ ହେଇଛନ୍ତି। ପର ମୁହୂର୍ତ୍ତରେ କପିଳ ମୁନିଙ୍କର ଜ୍ଞାନ ପାଇ ଦେବହୂତି କିପରି ନିର୍ବାଣକୁ ପାଇବେ ତାହା ସମସ୍ତ ଗୃହସ୍ଥଙ୍କ ପାଇଁ ଅତି ଜରୁରୀ ଶୁଣିବା। ତେଣୁ ଆସନ୍ତାକାଲି ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେକର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।